ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ କେନ୍ଦ୍ରାପଡ଼ା ଖବର। ଡକ୍ଟର ବି.ଆର.ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀରେ ପ୍ରତିମୂର୍ତ୍ତି ଉନ୍ମୋଚନ। ସମଗ୍ର ଦେଶରେ ଗତକାଲି ପବିତ୍ର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ପାଳନ କରାଯାଉଥିବା ବେଳେ ଭାରତ ରତ୍ନ ଡକ୍ଟର ବି.ଆର.ଆମ୍ବେଦକରଙ୍କ 132ତମ ପୁଣ୍ୟ ଜନ୍ମ ଜୟନ୍ତୀକୁ କେନ୍ଦ୍ରାପଡ଼ା ହାଇସ୍କୁଲ ଛକରେ ଷ୍ଟାଚୁ କମିଟି ଦ୍ୱାରା ମଧ୍ୟ ପାଳନ କରାଯାଇଥିଲା। ଏହି ଭବ୍ୟ ଉନ୍ମୋଚନୀ ଉତ୍ସବରେ ସଭାପତି ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଆୟୋଜିତ ସଭାରେ କେନ୍ଦ୍ରାପଡ଼ାର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ, ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ଉପଜିଲ୍ଲାପାଳ ନିରଞ୍ଜନ ବେହେରାଙ୍କ ସମେତ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦେବପ୍ରସାଦ ବଳ ଏବଂ କେନ୍ଦ୍ରାପଡ଼ା ତହସିଲଦାର ଅଞ୍ଜନା ତରାଇ ପ୍ରମୁଖ ଉପସ୍ଥିତ ରହି ପ୍ରଥମେ ନବନିର୍ମିତ ଆମ୍ବେଦକରଙ୍କ ଷ୍ଟାଚୁ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ପ୍ରତିମୂର୍ତ୍ତିଟିକୁ ଶୁଭ ଉନ୍ମୋଚନ କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟମାନଙ୍କ ମଧ୍ୟରେ ମଞ୍ଚ ସମ୍ମୁଖରେ ବରିଷ୍ଠ ଆଇନଜୀବୀ ଦେବଦାସ ମହାନ୍ତି, ମହିଳା ନାରୀ ନେତ୍ରୀ ତଥା ଜିଲ୍ଲା ଲୋହିଆ ଦଳିତ ମଞ୍ଚର ସଭାପତି ପ୍ରମିଳା ସେଠୀ, ଧୀରେନ ସାହୁ, ଭୀମସେନ ଭୂଇଁଆ, ଆଶୁତୋଷ ମହାନ୍ତି, ନଗେନ ଜେନା, ସ୍ମୃତି ପ୍ରଜ୍ଞା ଶତପଥୀ, ଦଶରଥ ମଲ୍ଲିକ, ପ୍ରବୀର ମହାନ୍ତି, ପ୍ରଭାଶିଷ ପଣ୍ଡା, ହିରଣ୍ୟ କୁମାର ପଣ୍ଡା, ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରମୁଖ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର.ଆମ୍ବେଦକରଙ୍କ ଦେଶ ମାତୃକା ପାଇଁ ବଳିଦାନ ବିଷୟରେ ନିଜ ନିଜର ଅତି ବହୁମୂଲ୍ୟ ବକ୍ତବ୍ୟମାନ ପ୍ରତିପାଦନ କରିବା ସହିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିବା ଦେଖାଯାଇଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଆଜିର ଏହି ଷ୍ଟାଚୁ ଉନ୍ମୋଚନୀ ଉତ୍ସବକୁ ନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କ'ଣ ଏବଂ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବେହେରା ମହୋଦୟ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର ଆଜ୍ଞା, କ'ଣ କହିବା ଆଜି ବାବା ସାହେବ ଆମ୍ବେଦକରଙ୍କର?
ଆଜି ବାବା ସାହେବ ଆମ୍ବେଦକରଙ୍କର 132ତମ ଜନ୍ମ ଜୟନ୍ତୀ ପାଳନ ହେଇଛି। କେନ୍ଦ୍ରାପଡ଼ା ସଦର ମହକୁମାରେ ସର୍ବପୁରାତନ ମ୍ୟୁନିସିପାଲିଟି ଅଞ୍ଚଳ ଏକ ପ୍ରମୁଖ ଅଞ୍ଚଳରେ, ଯେଉଁଠି ଜିଲ୍ଲା କୋର୍ଟକୁ ସାମ୍ନା କରିଛି ଏବଂ ଶିକ୍ଷାନୁଷ୍ଠାନ ସହିତ ରହିଛି, ମୁସଲିମ ବସ୍ତି ମଧ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ ରହିଛନ୍ତି, ଦଳିତ ଲୋକ ରହିଛନ୍ତି। ଏଇଭଳି ଏକ ସ୍ଥାନରେ ବାବା ସାହେବଙ୍କ ପ୍ରତିକୃତି ସ୍ଥାପିତ ହେବା ତାଙ୍କର ଆଦର୍ଶ ପ୍ରତି ସମ୍ମାନ। ସେ ଯେଉଁ ସମ୍ବିଧାନ କରିଛନ୍ତି, ଯେଉଁ ସମ୍ବିଧାନ ବଳରେ ଭାରତବର୍ଷ 75 ବର୍ଷ ଶାସନ ଅତିକ୍ରମ କରିବା ପାଇଁ ଯାଉଛି, ଯେତେବେଳେ ଭାରତବର୍ଷର ଚାରିପଟରେ ଯେଉଁ ଦେଶମାନେ ଅଛନ୍ତି, ବାଂଲାଦେଶ ହେଉ, ପାକିସ୍ତାନ ହେଉ, ସେଲନ ହେଉ, ମାଲଡିଭ୍ସ ହେଉ, ସେମାନେ ବିଭିନ୍ନ ଦୃଷ୍ଟିରୁ ଅଶାନ୍ତିରେ ଜଳୁଥିଲା ବେଳେ ଭାରତବର୍ଷର ବିକାଶ ସହଯୋଗ ଇଏ ଅବ୍ୟାହତ ରହିଛି। ତାର ଶକ୍ତି କେବଳ ଆମ ସମ୍ବିଧାନରୁ ମିଳିଛି, ଯେଉଁ ସମ୍ବିଧାନ ପ୍ରତି ବାବା ସାହେବ ଆମ୍ବେଦକର ସମର୍ପିତ ଥିଲେ।
ଜୟ ଭୀମ, ଜୟ ଭୀମ, ଜୟ ବାବା ସାହେବ, ଜୟ ଭୀମ, ଜୟ ବାବା ସାହେବ, ଜୟ ଭୀମ, ଜୟ ଭୀମ, ଜିଲ୍ଲା ପ୍ରଶାସନ, ଜୟ ଭୀମ।